ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କୁ ଯେମିତିକି ମୁଁ ପୂର୍ବରୁ କହିଥିଲି, ଜାନୁଆରୀ 26 ପାଇଁ ଆମର ଗୋଟେ ନୂଆ ସ୍ୟାଡ୍ ଷ୍ଟୋରି ଆସିବାକୁ ଯାଉଛି, ଯେଉଁଟାକି ଅରିଜିନାଲ କଣ୍ଟେଣ୍ଟ ଆମେ ହିଁ ଭାବିଛୁ, ଆମ ମୁଣ୍ଡ ଖଟେଇକି ସେ କଣ୍ଟେଣ୍ଟ ଭାବିଛୁ। ଆଉ ଷ୍ଟୋରିଟା ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଷ୍ଟୋରିଟା ବହୁତ ପରିଶ୍ରମ କରିଛୁ ତା ପାଇଁ, ଆଉ କିଛିଟା ପରିଶ୍ରମ ଏବେ ରହିଯାଇଥିଲା ବାକି, ତ ସେଇଟା ପାଇଁ ଆମେ ଯାଉଛୁ। ମାନେ ଆଜି ଆମେ ଯାଉଛୁ, ମାନେ ସେଇଠିର ଯେଉଁ ଏଡ଼ିଟିଂ ହେଉଛି କେମିତି କ'ଣ କରିବେ, ତ ସେ ଟିକେ କନଫ୍ୟୁଜ୍ ଅଛନ୍ତି, ତ ଆମେ ଟିକେ ଆଇଡ଼ିଆ ଦେବାକୁ ଯାଉଛୁ ତାଙ୍କ ପାଖକୁ। ପାଖାପାଖି ଆମକୁ କେତେ କିଲୋମିଟର 22?
15 କିଲୋମିଟର।
15ରୁ 20 କିଲୋମିଟର ଏବେ ଯିବାକୁ ପଡ଼ିବ। ଆଉ ସେଇଠିକି ଯାଇକି ଦେଖିବା, କିଛି କିଛିଟା ଝଲକ ଆପଣମାନଙ୍କୁ ମଧ୍ୟ ତାହିଁରୁ ଦେଖେଇଦେବି ପୂର୍ବରୁ, ଯେ ଆପଣମାନେ ବି ଇଣ୍ଟରେଷ୍ଟେଡ୍ ହେବେ ଯେ ନାଇଁ, ଏମିତି ଏମିତି ଷ୍ଟୋରି ହେଇଛି, ଏମିତି ଏମିତି ଟିକେ ଟିକେ ଜାଣିବା ଆପଣମାନେ ବି ଦରକାର। ଆଉ ପୁରା ଯେତେବେଳେ ଅପଲୋଡ଼ ହେବ, ଆପଣମାନେ ବି ଖୁସିରେ ଦେଖିବେ ଯେ ନାଇଁ, ଆମେ ଆର ସର୍ଟ କ୍ଲିପ୍ ଗୁଡ଼ାକ ଦେଖିଥିଲୁ, ଆଉ ରିଅଲ୍ ଷ୍ଟୋରିଟା କ'ଣ ବୋଲି ଆପଣମାନେ ବି ଇଚ୍ଛା କରିବେ। ତ ଚାଲନ୍ତୁ ଏବେ ବାହାରିବା, ଆମେ କୁଜେନ୍ଦ୍ରୀକୁ ଯାଉଛୁ ଆଜି। ଆଉ କୁଜେନ୍ଦ୍ରୀରେ କେମିତି କ'ଣ ଏଡ଼ିଟିଂ ହେଉଛି, କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଆଶା ଯେ ମୁଁ ସେଇଠୁ ରିଟର୍ନ ହେଲା ଯାଏଁ ଆପଣମାନେ ମୋ ସାଥିରେ ଥିବେ, ମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥିବେ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା ସହିତ ଆମେ ସମସ୍ତେ ଘରୁ ବାହାରିବା। ଏବେ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ଘାସି ଆସିଛି ସକାଳୁ, ଆପଣମାନେ ତ ଦେଖିଲେ ଘାସି ଆସିଛି ସେ। ତ ଫାଷ୍ଟ ଦେଖିନେବା, ସିଏ ଆସିବାର କିଛି ମୁହୂର୍ତ୍ତ ଦେଖିନେବା, ତାପରେ ଆମେ ବାହାରିବା ଘରୁ।
ଫାଇନାଲି ଘାସି ରାତିରେ ଆସିକି ପହଞ୍ଚିଛି, କିନ୍ତୁ ଡିପ୍ସି ମିଷ୍ଟି ଭାବିଛନ୍ତି ସକାଳୁ ସକାଳୁ ଉଠିକି ପଳେଇଲେ। ତାଙ୍କେ ଦେଖ ଉଠିଲେ, ତାଙ୍କ ପାଖକୁ ଯିବା ଚାଲନ୍ତୁ। ତ ସେମାନେ ଦେଖନ୍ତୁ, ଫାଇନାଲି ଡିପ୍ସି ଉଠିକି। ଏ ମାମା, ମା, ଡିପ୍ସି ମା, ଗୁଡ୍ ମର୍ଣ୍ଣିଂ। ହଁ, ଏ ଘାସି ଦାଦା ପଳେଇଲେ ମା। କ'ଣ ନା ପଳାନ୍ତୁ ବୋଲୁଛି, ଦେଖ ସତୀ ସତରେ ଆସିଲେ ଆସେ ଏଇ ବଡ଼ ଦେଖେ ହେଲା। କେମିତି କହୁଥିଲୁ ପଳେଇ ଯା ପଳେଇ ଯା ବୋଲି? କେମିତି କହୁଥିଲୁ? ହେଁ, ପଳେଇ ଯା ବୋଲି କେମିତି କହୁଥିଲୁ? କେତେ ହେଠି ଶୁଣ, ଘରେ ଯଦି ଟିକେ ପାଟି ଦେନ, ମୁଁ ଗୁଣୁପୁର ପଳେଇବି, ମୁଁ ଗୁଣୁପୁର। ଗୁଣୁପୁରରେ କିଏ ଅଛି? ଘାସି ଦାଦା ଅଛି। ଘାସି ଦାଦା ପାଖରେ ଯାଇକି ରହିଯିବ, ପୁଣି କୁକୁଡ଼ା ଖାଇ ରହିଯିବୁ, ରହିବୁ ତାଙ୍କ ପାଖରେ। ହୁଁ, ମୋବାଇଲ ଯୋଉ ଦେଖୁଛ ନାଇଁ କି? ମୋବାଇଲ ଦେଖୁନ, ଦେଖ ଏବେ ଗୋଟେ ଭୂତ ଗୋଟେ ବାହାରିଛି, ମୁଁ ତ ଲଗେଇକି ଦେଖଉଛି, ଦେଖେ।
ଏଠି ଟାଉନରେ ଗୋଟେ ନୂଆ ବାସ୍ତା ବାୟା ଆସିଛି।
ଦେଖ।
ଯୋଉ ଯୋଉ ପିଲାମାନେ ପାଠ ପଢୁନ, 24 ଘଣ୍ଟା ଫୋନ ଧରି ତାଙ୍କୁ ବାସ୍ତାରେ ପୁରେଇକି ଧରିକି ପଳଉଛି।
ଦେଖ ଦେଖ, ଭଲସେ ଦେଖ।
ଦେଖିବ କି? ଆସ, ଦେଖିବି ତୁମମାନଙ୍କୁ, ଆସ। ରେ, କିଏ ରେ ତୁଇ? କୁଆଡେ ଆସିଛୁ? ମୁଁ ଏ ବାସ୍ତା ବାୟା। ଯୋଉ ପିଲାମାନେ ପାଠ ପଢୁନାହାନ୍ତି, 24 ଘଣ୍ଟା ଫୋନ ଧରି ବସିଥାଉଛନ୍ତି, ମୁଁ ଏ ରାତିରେ ବେଳେ ତମର ଘରେ ଆଇବି, ଆହୁରି ତମମାନଙ୍କୁ ଏ ବାସ୍ତାରେ ପୁରାଇ ଧରି ପଳେଇବି। ଜାଗ୍ରତ। ଦେଖିଲ ତ କେମିତିଟା ସିଏ? ପାଠ ସାଠ ପଢୁଥ, ବେଶୀ ଫୋନ ଦେଖି ଦେଖି ବସ ନାହିଁ, ନହେଲେ ସେ ରାତିରେ ବେଳେ ଆଇବ ଆର୍ ଧରି ବାହାରି ଯିବ ତମମାନଙ୍କୁ।
ଦେଖିଲୁ? ହଁ, ଦେଖିନୁ? ବସ୍ତାରେ ପକେଇବ, ଧରିକି ପଳେଇବ, ବଇଥିବୁ ସେମାନେ।
ତତେ ବାସ୍ତା ବାୟା।
ତତେ ବସ୍ତା ପାଇବା ନେବ ତୋତେ ର ଧରିକି, ମିଷ୍ଟିକି ଧରିକି ଯିବୁ। ହଁ, ହେଲା। ଆମର ଡିପ୍ସିର, ମୋର ଆଉ ସ୍ୱାତିର ମିଶିକି ଆସିବ, ଆଉ ଆଙ୍କର ତିନି, ଆଙ୍କେ ତିନି ମିଶିକି ଯିବେ କି?
ଧରିକି ପଳେଇବି, ତମେ ଏକଲା ରହିବ ଘରେ।
ଉତ୍ପାତ ହବନି।
ହେଲା।
ଆପଣମାନେ ତ ଦେଖି ସାରିଲେ ଘାସି ଆସିକି ପୁରା ପିଲାମାନେ କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ ସବୁ ତ ଆପଣମାନେ ଦେଖି ସାରିଲେ ସେ କ୍ଲିପ୍ ଗୁଡ଼ାକ। ତ ଚାଲନ୍ତୁ ଏବେ ଆମେ ଘରୁ ବାହାରିବା। ବାଟରେ ସବୁ କ'ଣ କ'ଣ ହେଉଛି ଆଉ କେମିତି ଏଡ଼ିଟିଂ ହେଉଛି, କ'ଣ ଷ୍ଟୋରି, ସବୁ ଆପଣମାନଙ୍କୁ ସବୁ କହିବା। ତ ଚାଲନ୍ତୁ ବାହାରିବା ଏବେ ଘରୁ। ହିଁ ଦେଖୁଥିବ ନା ଆସିବ ନା?
ଆରେ ସେଟା ତମର ଇୟରଫୋନଟା ପରା।
ହଁ, ମୋର ହେଡ଼ଫୋନଟା ଦେଖାଯାଉନି।
ସେ ମିଷ୍ଟିକେ କାଲି ଖୋଜୁଥିଲା ବା, ସେ ଧରିଥିଲା ସେ।
ମିଷ୍ଟି ଧରିଥିଲା, ବାକି କୋଉଠି ରଖିଲା ତି? ମାନେ ମୋ ହେଡ଼ଫୋନଟା ମିଷ୍ଟି ରଖିଦେଇଥିଲା, ଏବେ ତାକୁ ଫୋନ୍ କରାହେଲା, ମାନେ ଘାସିକି ଫୋନ୍ କରାହେଲା। ଫାଇନାଲି ମୋ ହେଡ଼ଫୋନଟା ବି ମିଳିଗଲା। ତ ଚାଲନ୍ତୁ ଏବେ ବାହାରିବା। ଆଉ ଗୋଟେ କଥା, ମୁଁ ଆଜି ନୂଆ ଡ୍ରେସଟା ପିନ୍ଧିଛି, ଟିକେ ଧରଲ।
ବାহ, କି ବାଦ ହେଲା ମା। ବଡ ହଇରାଣ କରିବ ଇଏ।
ମୁଁ ଆଜି ପୁରା ଦେଖାଅ ଡ୍ରେସଟା।
ଦେଖିଦିଅ ସାଙ୍ଗମାନେ।
ମୁଁ ଆଜି ନୂଆ ଡ୍ରେସଟା ପିନ୍ଧିଛି, ଯୋଉଟା କି ଗାଳି ଶୁଣି ଶୁଣିକି ଏଇ ଡ୍ରେସଟା ଆଣିଥିଲି। ଆଉ ମୁଁ ଆଜି କେମିତି ଦେଖାଯାଉଛି ଆପଣମାନଙ୍କ ଦାୟିତ୍ୱ ରହିଲା ଯେ ଆପଣମାନେ ମତେ comment ଦ୍ୱାରା ଜଣେଇବେ।
ମାଙ୍କଡ଼ ମାଙ୍କଡ଼ ପରେ ମାଙ୍କଡ଼ ପରେ ଦଉଛନ୍ତି।
ମତେ କମେଣ୍ଟ ଦ୍ୱାରା ଜଣେଇବେ, ଯୋଉଟା କି ମୁଁ କମେଣ୍ଟ ପଢିକି ବହୁତ ଖୁସି ହେଇଯିବି। ତ ଚାଲନ୍ତୁ ଯିବା ଏବେ।
ଡେଇଁ ପଡ ଟିକେ ମାଙ୍କଡ଼ ପରି। ଗଛ ଭାଙ୍ଗିଯିବ ଦେଖେ।
ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରି ପଡ଼ିଲୁ, ଆଉ ଘାସେଇକି ମିଷ୍ଟି ତ ଆଗରେ ପଳେଇଲେଣି, ସେଇଠି ମଝିରେ ବସିଛି। ହାଇ କହିଦିଅ, ଜୟ ଜଗନ୍ନାଥ।
ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ। ଆଉ ଥରେ ମୁଁ ପହଞ୍ଚିଲେ ହିଁ ଆପଣମାନଙ୍କୁ ଦେଖିବି କ'ଣ ହେଉଛି କ'ଣ ନାହିଁ।
କେତେ ସୁନ୍ଦର ଏଇ ମନ୍ଦିରଟା ଦେଖେ, ବଢ଼ିଆ ହେଇନି?
ଏଠିକି ଆଇଥିଲୁ ଭାଇନା।
ହଁ।
ଏ ଟାଇପ୍ର କରିନାହାନ୍ତି।
ନା, ଏମିତି ଟାଇପ୍ଟା କିନ୍ତୁ କେବେ କରୁନାହାନ୍ତି ଯୋଉ ରଥଟା ଏଇ ସବୁ।
ଆସି ପହଞ୍ଚିଗଲୁ। ଆଉ କାହାର କି କାମ କହିଲେ, ଆଙ୍କର କୋଉଠି ଥଣ୍ଡା, କୁରକୁରେ, ଚକୋଲେଟ୍ ବା ସେଇଟା ହିଁ କାମ ହେଲା।
ଆର ଦେଖେ।
ବଢ଼ିଆ କାମ। ମୋତେ ଦୁଇଟା ମିଳିଲା ରେ, ମୋତେ ଦୁଇଟା ମିଳିଲା।
ସବୁ ତ ତଳେ ପକେଇଦେଲେ।
ସବୁ ତ ମିଳିଥାନ୍ତା ତୋତେ, ଧୀର ସ୍ଥିର ଖୋଲିଥାନ୍ତୁ। ମାନେ ଗଣେଶ ଏଡିଟିଂ ମାଷ୍ଟର ବଇଛନ୍ତି, ଏଡିଟିଂ କରୁଛନ୍ତି ଦେଖ। ଘାସି ଦୁଶୁନରେ ଜମାରୁ ହଉଛନ୍ତି ଆମର ଅଶୋକ ବାବୁ। ହାଇ କରିଦିଅ ଟିକେ।
ନମସ୍କାର।
ନମସ୍କାର। ଆଉ ଯିଏକି ରହୁଛନ୍ତି କୁଜେନ୍ଦ୍ରୀରେ, ତାଙ୍କ ପାଖକୁ ଆମେ ଟାଣି ହେଇ ଆସିଲୁ।
ଆରେ ରେ, ତାଙ୍କ ଷ୍ଟୁଡିଓକୁ ପଳେଇ ଆସୁଛୁ ଆମେ ଫାଇନାଲି।
ଆମେ ତାଙ୍କ ଷ୍ଟୁଡିଓକୁ ପଳେଇ ଆସିଛୁ।
ଏବେ ମୁଁ ଏବେ ଗୀତ ଗାଇବାକୁ ଯାଉଛି, ଗୀତ ଗାଇବାକୁ ଯାଉଛି।
ଗୀତ ଗାଇବେ ଏପଟେ। ମ୍ୟୁଜିକଟା ମୁଁ ବଜେଇବି।
ହଁ, ସେଠି ସାହିରେ କୁକୁର ଫୁକୁର ନାହିଁ ନା?
ହଁ।
ଲାଇଟ୍ ଲଗେଇଲେ
ନହେଲେ ଆଙ୍କ ଗୀତ ଶୁଣି ସବୁ ଧାଇଁ ଆସିବେ, ଜାଣିଛ ନା? ତୋତେ ଗୀତ ଗାଇବାକୁ କୁହାଲା ନା ମୁଣ୍ଡ ହଲେଇବାକୁ କୁହାଲା?
କରୁଥିଲ।
ଯେତେବେଳେ ମିଷ୍ଟର ଡାଡି ଜାଣିବେ ତ ସେ କେମିତି ରିଆକ୍ଟ କରିବେ? ଯାଉଛି, ଜଲ୍ଦି ଜଲ୍ଦି ଯାଇକି ଜଣେଇ ଦେଖିବି। ସାଙ୍ଗମାନେ, ଆମର ଆସିଥିଲୁ ଆମେ ଏଡିଟିଂ କରିବାକୁ, ଆଉ ଅଶୋକ ତ କରୁଛନ୍ତି, ଆମେ ଖାଲି ଭଏସ୍ ସବୁ ଦେଇଦେଲୁ। ଆଉ ଯାହା ଯେତିକି ଅଛି ମାନେ ଆମର ଦରକାର ଥିଲା ଆମେ ଦେଇଦେଲୁ। ଆଉ ଫାଇନାଲି ସବୁ ସରିଲା। ଆଉ ଭାବିଲୁ ଟିକେ ଛାତ ଉପରକୁ ଆସିକି ବୁଲି ଦେଇ ପଳେଇବୁ। ଫାର୍ଷ୍ଟ ଟାଇମ୍ ଆସିଛି ନା କୁଜେନ୍ଦ୍ରୀ, ଟିକେ ବୁଲିଦେବା। ଆଉ ତ ଅଶୋକଙ୍କ ଛାତ ଉପରେ ରହିଲେ ତ ପୁରା ଗାଁଟା ଦେଖାଯାଉଛି, ଆଉ କୁଆଡ଼େ ବୁଲିବା ଦରକାର ନାହିଁ। ଆଉ ଗୋଟେ ଆପଣମାନଙ୍କୁ ଦେଖେଇଲି ଯେମିତିକି ମନ୍ଦିରଟା ବହୁତ ସୁନ୍ଦର ହେଇଛି, ବହୁତ ଖାସ୍ ହେଇଛି ମନ୍ଦିରଟା। ଆଉ ଏବେ ଘାସିକି ଗଣେଶ ଯାଇକି ବୁଲି ଦେଇକି ପଳେଇ ଆସିଲେ, କିନ୍ତୁ ଆମେ ଏଇଠି ରହିଯାଇଥିଲୁ ତ ଆମେ ଯାଇନୁ। ଗାଁଟା ବି କେତେ ସୁନ୍ଦର ହେଇଛି। ଆଉ ଖାସ୍ କରି ମୋତେ ଏମିତି ହରା ଭରା ଗାଁ ବହୁତ ଭଲ ଲାଗେ। ଆଉ ସେଇଥିପାଇଁ ଠାକୁର ମନ ଜାଣି ମୋତେ ପଦମପୁର ଗାଁରେ ପକେଇଦେଲେ ଜଙ୍ଗଲ ଭିତରେ।
ନା, ଆମର ମିଷ୍ଟି ପାଟିଲା ଭଳିଆ ସାଉଣ୍ଡ ହେଲା। ସ୍ୱାତି ମିଷ୍ଟି ଯେ, ହଁ, ମିଷ୍ଟି ମିଷ୍ଟି ମିଷ୍ଟିର ପାପା ହେଲା ଟିକେ। ହୁଁ। ୱାହ, ତାଳେ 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 ତାଳେ। ହେଇଗଲା। ଓ ନାଇଁ, ସତ କଥା ବେଶୀ।
ନିଜେ ନିଜେ ବଜେଇଦେବି ବୋଲେ ବିଜାର ବଜେଇ ଲୋକ ଆଉ କୁଆଡ଼େ
ହଁ, ଆଉ ଜଣେ ବାହାରିଲା।
ଗୀତ ବଜେଇବ ଭାଇ, ଡାନ୍ସ।
ନା।
ମୁଁ ତ ସାଙ୍ଗମାନେ, ମୁଁ ଗୋଟେ ବହୁତ ମ୍ୟୁଜିକ, ବଢିଆ ସୁନ୍ଦର ମ୍ୟୁଜିକ ଗୋଟେ ବଜେଇବି, ଆପଣମାନେ
ସାଉଣ୍ଡ ହଉଛି ମୋର।
ମ୍ୟୁଜିକ କମ୍ପୋଜିସନ କରିବାକୁ ଆସିଛନ୍ତି।
ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ବହୁତ ସୁନ୍ଦର ମ୍ୟୁଜିକ।
ଜୋରଦାର ତାଳି ଯାଉ, ତାଳି ହଉ, ତାଳି ହଉ।
ରେଡି।
1 2 1 3 1 2।
ଇଏ ବା,
ଏଇଟା କୋଉ ଗୀତ କହିବେ କରନ୍ତୁ।
ଏଇଟା କୋଉ ଗୀତ କମେଣ୍ଟ କରନ୍ତୁ। ହଁ,
ପଡ଼ିଗଲା।
ତ ସାଙ୍ଗମାନେ, ଆପଣମାନେ ତ ଆମ ଭିଡ଼ିଓରେ ବହୁତ ମଜାମସ୍ତି ଦେଖିଲେ ଆଉ ଭାବିଲି ଆପଣମାନଙ୍କୁ ଆମର ଯେଉଁ 26 ଜାନୁଆରୀ ପାଇଁ ଯେଉଁ ଭିଡ଼ିଓଟା ଆସୁଛି ତାର କିଛି ଝଲକ ଦେଖେଇଦେବି। ତ ଆପଣମାନଙ୍କୁ ଗୋଟେ ଟାସ୍କ ଦେଉଛି, ଆପଣମାନେ ଏଇ ସାଉଣ୍ଡ ନଥିବା ଭିଡ଼ିଓରେ ଆପଣମାନଙ୍କୁ କ'ଣ ମାଇଣ୍ଡରେ ମାନେ କ'ଣ ଷ୍ଟୋରିଟା ହେଇଥିବ ଆପଣମାନେ ଭାବୁଛନ୍ତି, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ମୁଁ ବି ଜାଣିବାକୁ ଚାହୁଁଛି ଯେ ମାନେ ଆପଣମାନେ ବି ଏଇଟାକୁ ଦେଖିକି କିଛି ଜାଣିପାରିଲେ ନା ନାହିଁ। ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ ଯେ ଷ୍ଟୋରିଟା କ'ଣ ହେଇଥିବ।
थोड़ा तो ବନ୍ଦ କର।
ବଢିଆ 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 ହେଇଛି ରେ। କୁଆଡ଼େ ବାହାରୁଥିଲୁ ବେ ଚଟିଆ?
ସେଟା ତମ ସେ ଭିଡ଼ିଓ ତମକୁ ମାରିଥିଲି।
ଆଉ ଗୋଟେ ବଢିଆ ହେଇଛି। ଏ ମାଗୋ, ଏଇ ବାଜ୍ୟ, ଏଇ ବାଜ୍ୟ ବାଜ୍ୟ, ଡର ଲାଗୁଛି।
ଏଇଟା ବାହାରିକି ଅଶୋକ ମାରୁଛନ୍ତି ବାହାରେ।
କ୍ୟାମେରାମ୍ୟାନକୁ ମାରିଦେଲାଣି ଏଇଟା।
ତମେ କୁଆଡ଼େ ମୂଷା ହେଲା ଭଳିଆ ବାପା,
ବାପା।
ପୁରା ହାତ ହଲି ଯାଉଛି ପୁରା ଫାୟାରିଂ।
ଚାଲ ଚାଲ ଯିବା ଚାଲ।
ଏ ଆମ ପଳେଇଲେ ଚାଲୁରେ।
ମାନେ ଆଜି ଆପଣମାନେ ଏତିକି ଦେଖିଲେ, ମାନେ ଏଇଟା ଆକ୍ଚୁଆଲି ଆମର ଆହୁରି ମ୍ୟୁଜିକ୍ ଦିଆହବ, ଆଉ ମ୍ୟୁଜିକଟା ଦିଆ
ଏ କି ବୋଲା?
କାହାକୁ କହିଲା ତତେ କି?
ମତେ କିଏ ମତେ ଅଶୋକ ଶୁଭିଲା ତି ଗଣେଶ ଶୁଭିଲା।
କଣ ଅଶୋକ ଭଳିଆ ମତେ ଶୁଭିଲା ହେ?
ନାଇଁ, ଗଣେଶ କହିଲା।
କଣ କହିଲ ଡିପ୍ସି?
ଡିପ୍ସି ମା।
ତତେ ବୁଝିବ ଏ ନା ଧରିବାନି। କେବେ ଦେଖିନି ଏମିତି ମନ୍ଦିର, କେବେ ଦେଖିନି। ତମେ ଦେଖିଛ?
ନାଇଁ, ଦେଖିନି।
ଦେଖ ଦେଖ ଦେଖ, ଏମିତି ରଖି ରହିବାଟା କୋଉଠି ହେଇଛି?
ବଢିଆ
ଏ ଗଣେଶ, ଏମିତି କେବେ ଦେଖିଛୁ? ମୁଁ କୋଉଠି ବା ମନ୍ଦିର ଦେଖିନି ରେ। ବହୁତ ସୁନ୍ଦର ହେଇଛି ଦେଖ।
ଦେଖିଛି ଯେ ଏଟା ମାନେ ଏମିତି ଉପରେ ରଖିବାର ଦେଖିନି, ତଳେ ରଖିବାର।
ଦେଖିଛ ଯେ ଫଟୋରେ ଦେଖିଥିବ ଆଉ।
ନାଇଁ, ରିଏଲ ଦେଖିଛି, ତଳେ ରଖିବାର ଦେଖିଛି।
ମହାଭାରତ ଦେଖିଛୁ ତୁ?
ମହାଭାରତ ନାଇଁ, ଆମ କୁଆଡ଼େ ରିଏଲ ଦେଖିଛି, ଉପରେ ରଖିବାର ଦେଖିନି।
ସେଟା କିଏ କହିଲୁ ପଛରେ ଧନୁଷ ଧରିକି ମାରୁଛି?
କୋଉଟା?
ସେଇ ପଥରଟା।
ତମ ଅଜା।
ରେ ତୁ ଅଜା ଅଜା ବାପା ବୋଲୁଛୁ ତୁ। କୋଉଟା I I I ଭଳିଆ ଲାଗୁଛି।
ଠାକୁର ଯାକ ସେମିତି କହିବାର ନାହିଁ ଲୋ, ଜେଜ ପୁରା। ହଁ, ଆଇ ଏଇଟା ଇଏ ବି ବାକି ଥିଲା, ଆଇ ଏଇଟା।
ଚାଲ। ଅର୍ଜୁନ ତୁ ହାରିବୁ ନାହିଁ, ମୁଁ ବି ଜିତିବି ନାହିଁ। ଦେଖ ପିଲା, ଦେଖ ପିଲା। ଟାଟା ବାଏ ବାଏ। ଆସ, ତମ ଗାଁକୁ ପଳେଇ ଆସିଥିଲୁ, ପଳେଇଛୁ ହେଲା।
ଟାଟା ବାଏ ବାଏ ଖତମ।
ସେ ଯାଇଥିଲେ ଛୁଆ ସେମିତି ବଢିଆ।
ଆସୁଛୁ ରେ?
ଡାଉନ ମନା କଲା।
ହଁ।
ଆମ ଲୁବୁନ ଭଳିଆ ରହିଛି ପିଲା।
ହଁ, ସେଇ ପିଲା।
ସେମାନେ ସାଙ୍ଗମାନେ, ଆମର ଯାହା କାମ ଥିଲା ଆମେ ସାରିଦେଲୁ ଆଉ ସରିଲା କାମ ସବୁ, ଖାଲି ଭିଡ଼ିଓ ଆସିବା ବାକି ଅଛି। ଏ ଭିତର ବାଟେ ଗଳି ପଡୁଥିଲେ ନାଇଁ?
ହଁ।
ତ ଏବେ ଆମେ ଫେରୁଛୁ ଆମ ଘରକୁ। ଆଉ ଯିବା ବାଟରେ କ'ଣ କ'ଣ ହଉ, ଆରେ କଥା କହିଲା ବେଳକୁ ହର୍ନଟା ମାରିବେ ପେ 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 କରିକି ଦି ଜଣ ଯାକ, ଏଇ ଗାଡ଼ି ବାଲା ସେଇ ଗାଡ଼ି ବାଲା। ତ ଯିବା ଏବେ ଘରକୁ, ଫେରିବା ବାଟରେ କ'ଣ ସବୁ ହଉଛି ଦେଖିବା ଚାଲନ୍ତୁ।
ଆସିକି ଆମେ ଗଣେଶଙ୍କର ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଆସୁ ଆସୁ ଏଇଟା ବନେଇଦେଲେଣି, ବନେଇଦେଲେ, ଖାଇଦେଲୁ।
ପୁରା ଏକ୍ସପର୍ଟ, ଆମେ ଆସୁଛୁ ବୋଲି ଜାଣିକି ଚା ପକୋଡ଼ା ଫକୋଡ଼ା ସବୁ।
ତମ ସାଙ୍ଗରେ ମିଶିବୁ ନା।
ମୁଁ କଣ କଲି ଯେ ଆରେ ମିଶିବିନି ବୋଲୁଛି ମୋ ସହିତ।
ତାଙ୍କର ନେଲ୍ ପଲିସ୍ କି ପାଇଁ ଲଗେଇଲେ?
ମିଶିବି ନାହିଁ ବୋଲୁଛି ଆଉ ସେ।
କ'ଣ?
ମିଶିବି ନାହିଁ ବୋଲୁଛି ମାମା ଦିଦି ସହିତ।
ମିଶୁନା, ଯା ତୁ ଯା।
ଆଉ ଆଇଥିଲେ କାଇଁ ମିଶିବ?
ଯା ରୋଷେଇ କରିବୁ ଯା ତୁ।
କଣ କଲି ଯେ?
କୁକୁଡ଼ା ଖାଇ।
ଆମେ ଆସୁ ଆସୁ ପୁଣି ତାଙ୍କୁ ପ୍ରେଜେଣ୍ଟ
କୁକୁଣି ମୁଣ୍ଡି।
ଓହୋ।
ପଚାରୁନୁ ତୁ ଆଉ କ'ଣ କରିବ ସିଏ?
ମୋ ସାଙ୍ଗରେ କିଏ ସାଙ୍ଗ ହଉନାହାନ୍ତି, ମୁଁ କାହିଁକି?
ହଉ, ଆସ ଆସ।
ତୁ ନେଲି ପଲିସ ଲଗାଉଛୁ, ନେଲି ପଲିସ।
ନା ଆସ ନା।
ହେଲା ହେଲା ହେଲା।
ତମେ ମିଶିବି ନିଜ ବିଲି ମୁଇ।
ଦେଖୁନୁ ରେ, ଦେଖୁନୁ।
ପାପ ଲଗାଉ କାହିଁକି ସେମିତି ହଉଛୁ?
କି ପାଇଁ କୁକୁଡ଼ା ଖାଇ?
ଦେଖୁନୁ।
ବିଲେ ମୁଇ କୁକୁଡ଼ା ଖାଇ ଯ, ଆଉ କେବେ ମିଶିବି ନାହିଁ।
ତାଙ୍କ ନେଲ୍ ପଲିସ୍ କୋଉ ହିସାବରେ କାହାକୁ ପରମିଶନ ନେଇ ଲଗେଇଲେ?
କାଢିକି କ'ଣ ପାଇଁ ଲଗେଇଛୁ ତୁ କହ ଫାଷ୍ଟ।
ତାଙ୍କର ନାହିଁ, ଏଇଟା ମୋର ଘର, ତାଙ୍କର ନାହିଁ।
କିଛି କହିଲିନି। ଘର ଝିଅ ତମେ, ଆମ ଘର ଝିଅ, ଚାଲ ଯିବା, ଚାଲ ସେଟା।
ହେଲା।
ଯ ପଳ ପଳ ପଳ। ମୁଁ ତ ଏଠି ରହିବା ପାଇଁ ମୁଁ ରାଜି ଅଛି, ତମେ ଯ ପଳ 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 ଯ।
ଏଠି ସେ ଅଜାଙ୍କ ସହିତ ଯାଇକି ଦୋକାନରେ ବିଜନେସ୍ କରିବୁନୁ ନା?
କାଢିଛନ୍ତି। ହଁ, ମୁଁ ବିଜନେସ୍ କରିବି, ତାଙ୍କେ ଯାଆନ୍ତୁ କହୁଛନ୍ତି।
ମା ପାଇଁ।
ସାଙ୍ଗମାନେ ଦେଖନ୍ତୁ, ମାନେ ଆଜି ବର୍ଷା ମାନେ ଟିକେ ପଡ଼ିଲା, ସେଥିପାଇଁ କିଏ ଗୋଟେ ବୁଜୁଳା ବାନ୍ଧି, ଆମର ଡ୍ରେସ୍ ପଟା ଶୁଖିଥିଲା, କିଏ ଗୋଟେ ମାନେ ବାନ୍ଧିଛନ୍ତି ଦେଖ। ଏ ଭଗବାନ ବିଷ୍ଣୁ ହରିନାଥ ପ୍ରେମାନନ୍ଦୀ, ଏ କ୍ୟା ହୁଆ?
क्या हुआ?
ଝାଡ଼ୁ ଧରି ଝାଡ଼ୁ ଧରିକି ଆସ। ହଁ, ଆସ ଆସ, ନିଦ ପ୍ରବଳ ହେଲାଣି, ମୁଁ ଜାଣି ସାରିଲି ତମକୁ।
ଆସ। ଆ ପଳିଆ, ଆ ପଳିଆ।
ଏ ଡିପ୍ସିମା, ସେ କ'ଣ ଅଛି ତା ଭିତରେ? ଏ ଶୋଇପଡ଼ିବ। ଏ
ହଁ, ଏବେ
ମାନେ ଆସିଲା ପରେ ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦେଖନ୍ତୁ, ଆମ ଘରେ ଆଜି ଦୁଇଟା ତିନିଟା କୁଣିଆ ଆସୁଛି, ଚାରିଟା କୁଣିଆ ନାଇଁ, ଚାରିଟା କୁଣିଆ ନା ସବୁ କୁଣିଆ ଆସୁଛନ୍ତି ବୋଲି ସ୍ୱାତି କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍, କ'ଣ କ'ଣ ରୋଷେଇ କରୁଛନ୍ତି ମ୍ୟାଡ଼ାମ୍?
ଆଉ କହୁନି, ଦେଖେଇ ଦଉଛି ସିଧା।
ସାଙ୍ଗମାନେ ଦେଖନ୍ତୁ, ଆସିଛି ଚିକେନ୍, ଆଉ ଚିକେନ୍ କଷା ଚାଲିଛି, ଚିକେନ୍ ହେବ କଷା।
ଚିକେନଟା ହବ କଷା, ଏଇଥିରେ ବସିଛି ଡାଲି,
ଏଇ ପଟ ବିରିୟାନୀ।
ବିରିୟାନୀ ବସିଛି ଏଇଟା।
ହଁ ମ୍ୟାଡ଼ାମ୍ ବିରିୟାନୀ କରିବେ, ଆଉ ତାପରେ ଆମର ଚିକେନ୍ କଷା କରୁଛନ୍ତି। ତ ଆଜି ତ ବହୁତ ଆଜି ଉଡ଼ିବ ନା କ'ଣ ମ୍ୟାଡ଼ାମ୍?
ଦେଖ, ତମର ଇଚ୍ଛା, ଉଡେଇବ ଯଦି ଉଡିବ ନା, ତାହେଲେ ତମ ଉପରେ ଡିପେଣ୍ଡ ନା।
ନହେଲେ ଉଡ଼ିବ ନାହିଁ।
ଆଉ
ହଉ, ତ ଏତିକି ଆଜ୍ଞା ମ୍ୟାଡ଼ାମ୍, ଆଇଟମ୍ ଏତିକି ଆଜ୍ଞା।
ନା ନା ନା, ଚିକେନ ତ ହେଇଛି, ଛାଡ଼।
ଆଜ୍ଞା
ତା ସହିତ ଆମର ଚିଲିକାରୁ କଙ୍କଡ଼ା ଆସିଛି, ଚିଙ୍ଗୁଡ଼ି କହିଦଉଛି, କଙ୍କଡ଼ା।
ହଁ, ଚିଲିକା ଢାବାରୁ ଆମର କଙ୍କଡ଼ା ଅଛି। ଦେଖନ୍ତୁ ମ୍ୟାଡ଼ାମ୍ ଆଜି କଙ୍କଡ଼ା ମଗେଇଥିଲେ, ବାପି ଯାଇଥିଲା ଚିଲିକା, ସେଥିପାଇଁ ଚିଲିକା ଢାବାରୁ ପଳେଇ ଆସିଛି ଆମର କଙ୍କଡ଼ା ଝୋଳ। ତ କଙ୍କଡ଼ା ଝୋଳଟାକୁ ଏଇଠିକି ଆମେ ରଖିଦେଲୁ।
ମାନେ ଆମେ ନ ଯାଇକି ବି ଘରେ ବସିକି ଖାଇପାରୁଛୁ ବାପି ଯୋଗୁଁ।
ହଁ,
Thank you Bapi.
ସବୁ ଖାଇବି, ତକୁ ସବୁ ଖାଇବି।
କ'ଣ ହେଲା ଧନ? ଚକୁ ସବୁ ଖାଇବୁ? ମ୍ୟାଡ଼ାମ୍ ଆରମ୍ଭ କଲେଣି ମାନେ ବାଡ଼ିଆ ପାଇଁ, ମାତ୍ର କିଏ ବସିନାହାନ୍ତି ଏଇଠି, ହେଲା ସେ ନିଜେ ନିଜେ ବାଡ଼ିକି ଆସିବ।
ମୁଣ୍ଡ ବଥା ଯେ ବଥା
ବସି ପଡ଼ିଲେ ପୁରା ଗହଳି ହେଇଯିବ।
ମୁଣ୍ଡ ବଥା ହଉଛି ଦିଦି।
ହବନି।
ହଁ ହଁ, ସେଠି ଥାଉ, ସେଠି ଥାଉ, ସେଠି
ଆରେ ହଁ
ଖୋଲି ଖୋଲି ଧରି ଦାଣ୍ଡକୁ ଖାଇ ନା ନା ନାଇଁ ବୋଲେ ହେଲେ ଛାଡ଼ିବାର ନାହିଁ ନାଇଁ ସତୀ।
ଲଗେଇଯିବ।
ଆଉ
କହୁନ ମା ତମେ
ଡାଲି କାହାକୁ ଦେବି କୁହ?
ମା କଣ ଲାଗେ?
ଡାଲି ମତେ ପଡ଼ିବ ଝିଅ ଟିକେ। ଫାଇନାଲି ପଳେଇ ଆସିଲାଣି,
ହଁ, ହସୁନ ସେଟା ମୁଡୁ ମୁଡୁ ଦେ।
ଫାଇନାଲି ଉଠ, ମୋର ହାତ ପୋଡ଼ିଲାଣି।
ହଁ, ଆରେ
ଭାଇ ପକେଇ ଦଉଛି ପରା।
ଫାଇନାଲି ପଳେଇ ଆସିଲାଣି ଆମର କଙ୍କଡ଼ା ତରକାରୀ।
ହଁ, ହସୁନ।
କଙ୍କଡ଼ା ନାଇଁ, ଏଇଟା ଚିଙ୍ଗୁଡ଼ି।
ଏ ଚିଙ୍ଗୁଡ଼ି, ହଁ ଚିଙ୍ଗୁଡ଼ି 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 ତରକାରୀ ଆମର ଏବେ ଚିଲିକାର କଙ୍କଡ଼ା ଆସିଛି ଆଜି।
ପକେଇ ଦଉଛି ହେଲା।
ଦେଖନ୍ତୁ, ଫାଇନାଲି ପଳେଇ ଆସିଛି ଆମର କଙ୍କଡ଼ା ଝୋଳରେ। ବାପା,
ତମେ ସବୁ ଖାଉନ, ଆମେ ଖାଇବୁ।
କଣ
କଙ୍କଡ଼ା ଝୋଳ ପଳେଇ ଆସିଛି।
ଏ କଙ୍କଡ଼ା
କଙ୍କଡ଼ାର ଗୋଡ଼ ଦେଖ,
ଦେବେ ଦେବେ, କାହିଁ ସେମିତି ହଉଛୁ? ମତେ ଟିକେ ସାଇଡ୍ ଦେଇଥା
ଦେ, ତମକୁ ରଖିଦି ଦେ।
ୱା ୱା,
ନାଇଁ, ମୁଁ ପଳେଇବି।
ଇଆଡ଼େ ଆସ ମା।
ଉଡେ
ତ ପାଞ୍ଚଟା ଅଛି।
ଆରେ ତମର ଇନ କହିଲା ଛାଡ଼ି ଯାଇଥାନ୍ତା
ପଡ଼ିଆ ରେ
ଦରକାର
ହଁ, ପକା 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 ଝିଅ, ଲାଳ ବାହାରି ପଡ଼ିଲାଣି ମୋର। ଏ ଭାଇ ରେ, କଙ୍କଡ଼ା।
ମମି ଏବେ ନା ପିଆଜ
ତ ସାମାନ ଦେଖନ୍ତୁ, ଚିଲିକାର କଙ୍କଡ଼ା, ମାନେ ଚିଲିକା ଢାବାର କଙ୍କଡ଼ା ପଳେଇ ଆସିଛି ଘରକୁ।
ଆସୁନ, ପେଟା ଫେଟା ମାରିଦବା।
ବାহ,
ପାଣି ବୋତଲ
କି ମଜା ଲାଗୁଛି ରେ ଭାଇ।
ମମି, ତ ମୋବାଇଲ ଆଣିବି କି?
ଥାଉ, ସେଠି ଥାଉ, ଯୋଉଠି ଅଛି ସେଠି ଥାଉ।
ଆଉ ଘରେ କରିବା କଲିଜା,
ମୁଁ କୋଉଠି ବଇବି? ମୁଣ୍ଡରେ କି ଖୋଲା ପାଖରେ ମତେ ବସିଦେଲ।
ସରି ସରି, କରାଟ। ସାଙ୍ଗମାନେ ଖାଇବା ପାଇଁ ସରିଲା, କିନ୍ତୁ ଲାଷ୍ଟ ଦେଖନ୍ତୁ, ଇଏ ଜଣେ ହିଁ ବସେ, ସମସ୍ତେ ଉଠି ପଡ଼ିଲୁ।
ସେ ସବୁବେଳେ ଲାଷ୍ଟ।
ଆମ ସ୍ୱାତି ଗୋଟେ ଲାଷ୍ଟ ଥିବ, ଆମ ଘାସି ଗୋଟେ ଲାଷ୍ଟ।
ମୁଁ କେବେ, ମୁଁ ତ ସମସ୍ତଙ୍କଠୁ ଫାଷ୍ଟ ଖାଇଦଉଛି ସବୁବେଳେ ସବୁବେଳେ।
ହଁ, ତ ଫାଷ୍ଟ ଖାଇଥାଉ ସବୁବେଳେ, ସେଥିପାଇଁ ଆଜି ଆହୁରି ହାଡ଼ ଦେଖିପାରୁନ, ନହେଲେ ତାଙ୍କ ପାଖରେ ଅଧିକ ଥିବ ହେଲା। କଙ୍କଡ଼ା ହାଡ଼, ମାଙ୍କଡ଼ ହାଡ଼, କଙ୍କଡ଼ା ହାଡ଼ ସବୁ ଯାକ ତା ପାଖରେ ଥିବ।
କପଡ଼ା ଉପରେ ଅଛି କହ।
ମୁଁ ଜିନିଷ ରଖିଦେଇଛି ତାହେଲେ ମୁଁ।
ଚାବି ଲୁଚି ମିଷ୍ଟି ଯାଉନ ବୋଲି।
ନାଇଁ ନାଇଁ, ମୁଁ ନେବି ନାଇଁ, ମୁଁ ଯିବି ନାଇଁ ମା। ନାଇଁ ନାଇଁ, ମୁଁ ଜିନିଷ ରଖିଛି ସେଟା। ଇଏ ସ୍ପ୍ରାଇଟ୍ ଧରିକି ଆଇବି। ଆରେ ମୁଁ ଡିକି ସ୍ପ୍ରାଇଟ୍ ରଖିଦେଇଛି ମା, ତତେ ଧରିକି ଆଇବିନି ଗଲେ।
ମାମା ଦେଖ, ମାମା ମିଷ୍ଟି ମା ଚାବିଟା ଦିଅ। ଫାଇନାଲି ତିନି ଜଣ ପଳେଇଲେଣି।
ବେଶୀ କର।
ଆରେ ଗଣି ଧୀରେ ନେବୁ, ପକେଇ ଦୁ ନା। ଏ ଝିଅ, ପକେଇଦେଲେ ଫୋନ୍ କରିବୁ ହେଲା। ଗୋଟେ ପକେଇ ଦେଇ, ନାଇଁ ନାଇଁ, ପକେଇଦେଲେ ଫୋନ୍ କଲେ ମୁଁ ଆଇକି ଗୋଟେଇବି।
No, no, no.